କଣ ପଢୁଛନ୍ତି?
ମୁଁ Sambalpur University Institute of Information Technology BTech computer science ପଢ଼ୁଛି। ଖୁସି ଅଛି, ବହୁତ ଖୁସି ଅଛି। ମୁଁ ଯେଉଁ ମୋତେ ମିଳିଛି ସ୍କଲାରସିପ୍ ମିଳିଛି ଆଉ ଓଟିଭି ତରଫରୁ ଯେ, ଆଉ ତା ପାଇଁ ମୁଁ ମୋ କଲେଜର ଯେତିକି ମୋର ସବୁ ଏକ୍ସପେନ୍ସେସ୍ ଆଉ ଯେତିକି କୋର୍ସ ସବୁ ଇଏ ସବୁ ସେଥିରେ କରିପାରିବି।
କଣ ମିଳିଛି? ଓଟିଭି।
ଆଉ ଆଗକୁ ବି ପଢ଼ାରେ କିଛି ମୋର ଅସୁବିଧା ଯେମିତି ହେବନି। ହଁ, ତାଙ୍କ ଭିତରେ ମୁଁ ଖାଲି ଏତିକି ଜାଣିବାକୁ ପାଇଥିଲି ଯେ ପୂର୍ବ ବର୍ଷ ଲାଷ୍ଟ ଇୟର୍ ସେ ମହାନଦୀ ଇଏରେ ସୁଟିଂ ନ୍ୟୁଜ୍ କଲା ଟାଇମ୍ରେ ଗୋଟେ ଦୁର୍ଘଟଣା ବଶତଃ ତାଙ୍କର ମୃତ୍ୟୁ ଘଟିଥିଲା।
ଜାଣିଛନ୍ତି? ନ୍ୟୁଜ୍ କଭରେଜ।
ହଁ, ତାଙ୍କ ସ୍ମୃତିରେ ମୋତେ ସ୍କଲାରସିପ୍ ମିଳିଛି। ପୂର୍ବରୁ ଏତେ ସମସ୍ୟା ନଥିଲା, ଯେହେତୁ କୋଭିଡ଼ ପିରିୟଡ଼ରୁ ଟିକେ ସମସ୍ୟା ଆସିବା ଆରମ୍ଭ ହେଲା।
କଣ ହେଲା ସ୍ପଷ୍ଟ କୁହନ୍ତୁ, କଣ ସମସ୍ୟା ହେଲା?
ବାପାଙ୍କ ଜବ୍ରେ
ବାପା କଣ କରୁଥିଲେ?
ପ୍ରାଇଭେଟ୍ ଜବ୍ କରୁଥିଲେ
କୋଉଠି?
ପ୍ରମିଳା ପ୍ରୋଜେକ୍ଟରେ। ସେଠି ସାଲେରୀରେ ଟିକେ ପ୍ରୋବ୍ଲେମ୍ ହେଲା, ଯେହେତୁ ସେଇଥିପାଇଁ କଲେଜ ଫି ଦେବାକୁ ଅସୁବିଧା ହେଲା। ଆଉ ତାପରେ ସବୁ ଯେହେତୁ ଅସୁବିଧା ହେଲା, ସେତେବେଳେ ଟିକେ ପାଠପଢ଼ା ଟିକେ ମାନେ ଇଏ ପାଇଁ ପାଠପଢ଼ା ପଢ଼ିବା ପାଇଁ ଅସୁବିଧା ହେଲା, ଫି ଦେବାକୁ ଅସୁବିଧା ହେଲା। ଏଇଟା କଲେଜ ଆରମ୍ଭ ହେଲା, ଫାର୍ଷ୍ଟ ଇୟର୍ ସରିଲା, କିଛି ହେଲାନି। ସେକେଣ୍ଡ ଇୟର୍ ପରଠାରୁ ଏଇଟା ହେଲା। ଏଠି ଆଡ଼ମିସନ୍ ଏଠି 96,000 ଆଉ ହଷ୍ଟେଲ ଫି ଆମର 13,000, ମାନେ 1 ଲାଖ୍ ପ୍ଲସ୍ ଆମର ଥିଲା।
ଫିଜ୍ ବାସ୍ ପଡ଼ିଛି। ଆଚ୍ଛା, କେତେ? ହଁ, କେତେ ଦେଇଥିଲେ ବାବା?
ବାପା ମୋ ଫାର୍ଷ୍ଟ ଇୟର୍ର କ୍ଲିୟର୍ କରିଦେଇଥିଲେ, ସେକେଣ୍ଡ ଇୟର୍ ବି
ଅଧା।
ହାଫ୍ କ୍ଲିୟର୍ ହେଇଯାଇଛି କି କ୍ଲିୟର୍ ହେଇଯାଇଛି।
ହୁଁ ହୁଁ
ଥାର୍ଡ଼ ଇୟର୍ଟା ଦେବାର ଥିଲା।
ଆଜ୍ଞା।
ହଁ, ମାନେ ଟାଇମ୍ ହେଇଗଲାଣି, ଦେବାର ଅଛି।
ତାପରେ ବାପାଙ୍କର କଣ ସମସ୍ୟା ହେଲା?
ତାପରେ ବାପା ମୁଁ ଆପ୍ଲାଏ ସବୁ ସ୍କଲାରସିପ୍ ସବୁ ଆପ୍ଲାଏ କରିବା ଷ୍ଟାର୍ଟ କଲି ସମୟ, ଆଉ ତାପରେ ବାପା ବି ସ୍କଲାରସିପ୍ ଆପ୍ଲାଏ କଲେ, ତାପରେ ସବୁ ହେଲା।
ହୁଁ
ଆଉ ମାନେ ସ୍କଲାରସିପ୍ ମିଳିଲା, ତ ଥାର୍ଡ଼ ଇୟର୍ ବି ମୋର ଏଇଖିଣା କ୍ଲିୟର୍ ହେଇଯିବ। ଆଉ ସେଇଟା ସହାୟତା, ବହୁତ ସହାୟତା କଲା ମୋତେ।
ହୁଁ
ଆଉ ସେ ସହାୟତା ଇଏ ପାଇଁ ମୁଁ ମୋ ଥାର୍ଡ଼ ଇୟର୍ ବି କୋର୍ସ ଫି ସବମିଟ୍ କରିଦେଇ ପାରିବି। ଆମେ ତିନି ଜଣ ଅଛୁ, ବାପା, ମୁଁ।
କଣ କରୁଛନ୍ତି ତିନି ଜଣ?
ବାପା ଏବେ ଅଛନ୍ତି, ଜବ୍ ମାନେ ଜବ୍ ଅଛନ୍ତି, ବହୁତ ଅଳ୍ପ ସାଲେରୀ ଅଳ୍ପ ଅଛି।
ଭୁବନେଶ୍ୱର।
ଆଉ ମମି ବି ଜବ୍ କରନ୍ତି।
ହୁଁ ହୁଁ
ଆଉ ମୁଁ ପଢ଼ୁଛି ଏଠି ବିଟେକ୍।
ଭାଇ ଭଉଣୀ?
ମୁଁ ଭାବୁଛି ଅନ୍ୟମାନଙ୍କ ପାଇଁ ବି ଏଇଟା ବହୁତ ଭଲ ଅପରଚୁନିଟି ଆଉ ବହୁତ ଭଲ ଇଏଟା, ମାନେ ବହୁତ ଭଲ ପ୍ରୋସିଜିଓରଟା, ଯେଉଁଥିରେ କୋଉ ବି ପିଲାର ଏଜୁକେସନ୍ ରହିବ, ମାନେ ଏଜୁକେସନ୍ ସେ ତାର କମ୍ପ୍ଲିଟ୍ କରିପାରିବ। ସେ ଆଉ ଏଜୁକେସନ୍ ଯେମିତି ତାପରେ ତାର ଅସୁବିଧା ନ ହୁଏ ଏଜୁକେସନ୍ରେ, ହଁ, ଅର୍ଥ ପାଇଁ।
ଅର୍ଥ।
ଚିନ୍ତିତ ଗୋଟେ ଜାଗା ଥିଲି କି ଏଠି କଲେଜରୁ ତ କିଛି ହେଉନଥିଲା, ମାନେ କଲେଜରେ ଏକ୍ଜାମ୍ ଦେଉଥିଲି, କଲେଜରେ ସବୁ କରୁଥିଲି, କିନ୍ତୁ ଫାଇନାଲ୍ ଇଏରେ ସାର୍ଟିଫିକେଟ୍ ମିଳୁନଥିଲା, ଯେଉଁଟାକି ମେନ୍ ସାର୍ଟିଫିକେଟ୍ ନ ମିଳିଲେ ମୋତେ ବି କେଉଁଠି ଆଗକୁ ଜବ୍ ମିଳିବନି କି କିଛି ହେବନି। ଆଉ ବିନା ସାର୍ଟିଫିକେଟ୍ରେ କିଛି ହେବନି। ଆଉ ସେ ହଁ, ପେମେଣ୍ଟ କ୍ଲିୟର ନଥିଲେ ସାର୍ଟିଫିକେଟ୍ ମିଳିବନି।
କିନ୍ତୁ ପେମେଣ୍ଟଟା କ୍ଲିୟର ନଥିଲା। ହୁଁ
ଆମେ ଯେତେ ବି ଏକ୍ଜାମ୍ ଦେଲେ ବି ସାର୍ଟିଫିକେଟ୍ ମିଳିବନି।
ହୁଁ ଦୁଃଖ ରହୁଥିଲା।
ସେୟା। ହଁ, ଆଉ ଯେହେତୁ ଏବେ ପେମେଣ୍ଟ ସବୁ କ୍ଲିୟର ହେଇଛି, ସାର୍ଟିଫିକେଟ୍ ବି ସବୁ ମିଳିବ।
ଆଚ୍ଛା। ହଁ, ସ୍ପେଶାଲି କୁହନ୍ତୁ।
ମୁଁ thank you କହିବାକୁ ଚାହୁଁଛି କି ଓଟିଭି ମୋତେ ଆଉ ଯାହାକୁ ବି ସବୁ ମିଳିଛି, ତାଙ୍କ ତରଫରୁ ବି ମୁଁ thank you କହିବାକୁ ଚାହୁଁଛି ଓଟିଭିକୁ ଏତେ ବଡ଼ କାମ କରିବା ପାଇଁ। ଆଉ।